ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଳସିଂହ ଗ୍ରାମ ପଞ୍ଚାୟତର ଡମଣଭୂଇଁ ଜଙ୍ଗଲରେ ଲାଗିଯାଇଛି ନିଆଁ, ଯାହାଫଳରେ କି ଆଜିର ଯେଉଁ 38 ଡିଗ୍ରୀ ଗରମର ସହିତ ନିଆଁର ଧାସରେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି।
ନିଆଁ ଲାଗି ପୋଡିଗଲା ଜଂଗଲ। ଏକର ଏକର ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ପୋଡି ପାଉଁଶ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ଗ୍ରାମ ପଞ୍ଚାୟତର ଡମଣଭୂଇଁ ଗାଁ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗି ଏକର ଏକର ଜଙ୍ଗଲ ପୋଡ଼ିଯାଇଛି। ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଛି। କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେବାରୁ ଜଙ୍ଗଲ ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଖବର ପାଇ ଖୋର୍ଦ୍ଧା ଓ ଟାଙ୍ଗୀ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହିତ ଡମଣଭୂଇଁ ଗାଁର ବଜରଙ୍ଗୀ ଦଳର ସଦସ୍ୟମାନଙ୍କ ସହଯୋଗରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।
କୌଣସି କାରଣରୁ ଦୁର୍ବୃତ୍ତ ନିଆଁ ଲଗାଇ ଖସିଯିବାର ସମ୍ଭାବନା ମିଳିଛି। ସତରେ ଏହାର କେତେ କ୍ଷତିଗ୍ରସ୍ତ ହୋଇଯାଇଛି ଆକଳନ କଲେ ବହୁତ କୋଟି କୋଟି ଟଙ୍କା ହେବ। କାଜୁ ଜଙ୍ଗଲ ସହିତ ମୂଲ୍ୟବାନ ଗଛ ମଧ୍ୟ ପୋଡ଼ିଯାଇଛି। ଖୋର୍ଦ୍ଧା ଦମକଳ ବାହିନୀ ସହିତ ଡମଣଭୂଇଁ ଗ୍ରାମର ବଜରଙ୍ଗୀ ଦଳ ସଦସ୍ୟମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ଯାହା ଶୁଣିବାକୁ ମିଳୁଛି ଯେ କୋଟି କୋଟି ଟଙ୍କାର ନଷ୍ଟ ହୋଇଥିବା ଜଙ୍ଗଲର କ୍ଷତିପୂରଣ ଦାବି ସହିବ କିଏ ସିଏ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ON news.